ଶ୍ରୀମନ୍ଦିରରେ ଆଜି ପାଳିତ ହୋଇଛି ପବିତ୍ର ଶୀତଳଷଷ୍ଠୀ। ଏହାକୁ ନେଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହିଛନ୍ତି,
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ହେଉଛି ଶୀତଳଷଷ୍ଠୀ। ଭଗବାନଙ୍କର ଜଳକ୍ରୀଡ଼ା ମଣ୍ଡପରେ ଯିଏକି ମଦନମୋହନ ଶ୍ରୀଦେବୀଙ୍କ ସହିତ ଜଳକ୍ରୀଡ଼ା ମଧ୍ୟ ଅନୁଷ୍ଠିତ ହେବ। ଏତଦ ବ୍ୟତୀତ ଶୀତଳ ଷଷ୍ଠୀରେ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ଜମ୍ବେଶ୍ଵର, କପାଳମୋଚନ, ନୀଳକଣ୍ଠେଶ୍ୱର, ମାର୍କଣ୍ଡ ଏଇଭଳି ଭାବରେ ପଞ୍ଚ ମହାଦେବ ସ୍ୱ ସ୍ୱ ବିମାନରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଆସିବେ ଏବଂ ଏସବୁ ନୀତିକାନ୍ତି ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହେବ। ତେଣୁ ପଞ୍ଚ ମହାଦେବ ପାର୍ବତୀଙ୍କୁ ଧରି ଯେହେତୁ ବିବାହ ହୋଇଛନ୍ତି, ବରକନ୍ୟା ଭାବରେ ଶ୍ରୀମନ୍ଦିରକୁ ଆସିବେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୋଳଗୋବିନ୍ଦଙ୍କ ସହିତ ତାଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ। ଦୋଳଗୋବିନ୍ଦ ରହି ଏଇଠି ବନ୍ଦାପନା, ପ୍ରସାଦ ଲାଗି ଇତ୍ୟାଦି, ମହାପ୍ରଭୁଙ୍କର ଶୀତଳ ଭୋଗ ମଧ୍ୟ ଲକ୍ଷ୍ମୀଙ୍କ ଜଗମୋହନରେ ଅନୁଷ୍ଠିତ ହେବ ଏବଂ ପଞ୍ଚୁଗ୍ରାସୀ କରିବେ। ପଞ୍ଚୁଗ୍ରାସୀ ପରେ ପ୍ରତ୍ୟାବର୍ତ୍ତନ କରିବେ। ଆସନ୍ତାକାଲି ପର୍ଯ୍ୟନ୍ତ ମହାଦେବ, ପଞ୍ଚ ମହାଦେବ ଏଇଠି ରହିବେ ଏବଂ ଆସନ୍ତାକାଲି ମହାପ୍ରଭୁ ପଞ୍ଚ ମହାଦେବ ସ୍ୱ ସ୍ୱ ସ୍ଥାନକୁ ବାହୁଡ଼ା ବିଜେ କରିବେ। ହଁ, ନିଶ୍ଚିତ ଏ ହେଉଛନ୍ତି ରାତ୍ର ହେଇଯିବ ଆଜି, ଯେହେତୁ ପଞ୍ଚ ମହାଦେବ ତାଙ୍କର ସ୍ୱ ସ୍ୱ ସ୍ଥାନରୁ ଆସି ଅନେକ ସ୍ଥାନରେ ପନ୍ତି ଅଛି, ନିର୍ଦ୍ଦିଷ୍ଟ ସମୟ କହିହେବ ନାହିଁ। ଇଏ ନୀତିକାନ୍ତି ବିଶେଷ ଭାବରେ ସନ୍ଧ୍ୟା ଧୂପ ପରେ ସବୁ ଅନୁଷ୍ଠିତ ହେବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।